ଭଦ୍ରକ ଜିଲ୍ଲା ଚାନ୍ଦବାଲି ବାଲିଗାଁ ସେବା ସମବାୟ ସମିତିକୁ କଂଗ୍ରେସ ଦଖଲ କରିଛି। ସମବାୟ ସମିତି ସଭାପତି ନିର୍ବାଚନରେ କଂଗ୍ରେସ ସମର୍ଥିତ ପ୍ରାର୍ଥୀ ବୃନ୍ଦାବନ ମହାଳିକ ବିଜୟୀ ହୋଇଛନ୍ତି। ବିଜେଡି ଏଠାରେ ବହୁ ଚେଷ୍ଟା କରି ବି ବାଲିଗାଁ ସେବା ସମବାୟ ସମିତିକୁ ଦଖଲ କରିପାରିନାହିଁ। କଂଗ୍ରେସ ସମର୍ଥିତ ସଭାପତି ପ୍ରାର୍ଥୀଙ୍କୁ 8ଟି ଭୋଟ ମିଳିଥିବା ବେଳେ ବିଜେଡି ସଭାପତି ପ୍ରାର୍ଥୀଙ୍କୁ 7ଟି ଭୋଟ ମିଳିଛି। ତେବେ ବାଲିଗାଁ ସେବା ସମବାୟ ସମିତି ଦଖଲ କରିଛି କଂଗ୍ରେସ।
ସର୍ବପ୍ରଥମେ ମୋର ଯେଉଁ ଇଏ ବାଲିଗାଁ ସେବା ସମବାୟର 15 ଜଣ କାଉନସିଲରଙ୍କୁ ନା ଇଏ ଆମର ୱାର୍ଡ଼ ବୋର୍ଡ଼ ମେମ୍ବରଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବା ସଙ୍ଗେ ସଙ୍ଗେ ବାଲିଗାଁ ସେବା ସମବାୟର ଚାଷୀ ଭାଇମାନଙ୍କୁ ମୁଁ ସମ୍ବର୍ଦ୍ଧନା ପ୍ରଥମେ ଜଣାଉଛି। ସର୍ବଶେଷରେ ଇଏ ମୁଁ ଥିଲି 5 ବର୍ଷ ଏଠି ସମବାୟ ସମିତିର, ବାଲିଗାଁ ସେବା ସମବାୟ ସମିତିରେ କେମିତି କ'ଣ ସୁଚାରୁ ରୂପ ଚାଲିବ, ମୁଁ ଏ 15 ଜଣଙ୍କୁ ନେଇକି ଚାଲିବି। ଆଉ ସର୍ବଶେଷରେ ମୁଁ ଇଏ କରୁଛି, ଯେଉଁମାନେ ମୋର କୃଷକ ବନ୍ଧୁମାନଙ୍କୁ ଠିକ୍ ଭାବରେ ନ୍ୟାୟ କେମିତି ପାଇବେ, ସେଥିପାଇଁ ମୁଁ ସଂଗ୍ରାମ କରିବି।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସନଷ୍ଟାର ଟିଭି।